ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ।
ହ୍ୟାଲୋ।
ଆଉ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଇଏ ଆମର ଗାଧେଇ ବୁଧେଇକି ରେଡ଼ି ହେଇଗଲାଣି, ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଠି ତାଙ୍କର ଖାଇବା ଥୁଆ ହେଇଛି, ରୁଟି ଆଉ ପନିର। ତ ସକାଳୁ ସକାଳୁ ଠାକୁର ପୂଜା କାମ ସରିଗଲାଣି, ରୋଷେଇ ବି ମାନେ ବ୍ରେକଫାଷ୍ଟର ବି ହେଇଗଲାଣି। ଆଉ ଆଜି ବ୍ରେକଫାଷ୍ଟରେ ରୁଟି ଆଉ ପନିର। ଆଉ ଚାଲନ୍ତୁ, ଆଜି ହେଉଛି ଆମର ବଡ଼ି ପକା ହେବ। ତ ମା ତାଙ୍କର ଫେଣା ଚଲେଇଛନ୍ତି ଆଉ ପକେଇନି। ତ ଏପଟେ ସବୁ କାମ ସରିଗଲାଣି, ତାପରେ ଯିବୁ ଏବେ ବଡ଼ି ପକେଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କେମିତି ଆମର ବଡ଼ି ପକା ଚାଲିଛି। ଆଉ କାହିଁକିନା ଏବେ ଟିକେ ବହୁତ ଥଣ୍ଡା ବି ପଡ଼ିଯାଉଛି, ଆଉ ତ ବହୁତ ଶୀତ ପଡ଼ିଯାଇଛି, ତ ସେଥିପାଇଁ ଏବେଠୁ ଟିକେ ବଡ଼ି ପକାଇଦେଲେ ଭଲ ହେବ। ନହେଲେ କାହିଁକି ନା ଏବେ ଦୋଳ ପୂର୍ଣ୍ଣମୀ ବି ଆସିବ, ତ ଦୋଳ ପୂର୍ଣ୍ଣମୀ ବେଳକୁ ପୁରା ଖରା ଟିକେ ହେବନି। ତ ଏବେ ସେଥିପାଇଁ ଆମେ ଟିକେ ପକାଇ ଦେଉଛୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପକାଉଛି ଆଉ କ'ଣ କରୁଛି। ତ ଆଗକୁ ଆଗେ ଖାଇବାକୁ ଦେଇଦିଏ, କାହିଁକିନା ବଡ଼ି ପାଖରେ ବସିଗଲେ ଆଉ ଖାଇବା ପିଇବାକୁ ଦେଇ ହେବନି କାହାକୁ ବି। ତ ସେଥିପାଇଁ ସମସ୍ତଙ୍କୁ ସକାଳୁ ସକାଳୁ ଖାଇବା କାମଟା ବି ସରିଯାଉବ। ତ ଚାଲନ୍ତୁ, ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ତ? ତ ସାଙ୍ଗମାନେ, ଆଉ ସେମିତି ଦେଖୁଥାନ୍ତୁ, ମୋତେ ସେମିତି ଭଲ ପାଇବା ବି ଦେଉଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ ମୋ ଉପରେ, ଆଉ ଆପଣଙ୍କ ଆଶୀର୍ବାଦ ବି ମୋ ଉପରେ ଥାଉ ସବୁବେଳେ। ତ ଚାଲନ୍ତୁ ଆଗକୁ ବଢ଼ିବା, କେମିତି କ'ଣ ଚାଲିଛି ଆସନ୍ତୁ ଆପଣମାନେ।
ଦେଇ ତ ପୁରା ଉପର କୁହୁଡ଼ି ଯାଇ ପହଞ୍ଚିଯିବ।
ଏ କି ଷ୍ଟାଇଲ୍ ଆପଣଙ୍କ ବିରି ଫେସା?
ଏଇଟା ଆମ ହାତ ଘୋରଣା।
ମା, ଆପଣ କେଉଁଠି ଟ୍ରେନିଂ ନେଇଥିଲେ? କେଉଁଠି ଟ୍ରେନିଂ ନେଇଥିଲେ? ଆପଣ କେଉଁଠି ଟ୍ରେନିଂ ନେଇଥିଲେ?
ତୋଠାରୁ।
ଏମିତି ଶିଳରେ ବଢ଼ିଆ ଫେଣୁଛନ୍ତି, ହାତଟା ପୁରା ଗୋଲ ଗୋଲ ରପ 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 କରୁଛନ୍ତି। ଆପଣ ବୋହୂ ମା କାହିଁ ବସିଛନ୍ତି?
ମତେ ଆସିଲାନି।
ଆଉ ମା, ତମେ ସେ ମା, ତମେ ସେ ତସଲାରେ କ'ଣ ବୁଲଉଛନ୍ତି?
ମୁଁ ପକେଇବି।
କ'ଣ ହାତଟା ଚରଖା ନା କ'ଣ? ଭଲ ଫେଣି ହେଉଛି।
ସେମାନେ ପକେଇ ସାରିଲା ପରେ ମୁଁ ବଡ଼ି ପକେଇବି, ଜଗିଛି।
ହଉ, ଆପଣମାନେ ପକାନ୍ତୁ। ଆଉ ଥରେ ନେକ୍ସଟ ଟାଇମ୍ ପୁଣି ଥରେ ଆଉ ଥରେ ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, ଅଂଶୁ ତାର ବସିଯାଇଛି ଏଇଠି, ଏବେ ଝାଲମୁଢ଼ି ବନେଇବ। ତ ସବୁ ରେଡ଼ି କରିକି ରଖିଛି। ଆଉ ଇଏ ତାଙ୍କର ଖାଉଛନ୍ତି ମିକ୍ସଚର୍। ଏପଟେ ଦେଇ ବସିଛନ୍ତି, ଏପଟେ ଅପା ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା ଅଂଶୁ କେମିତି ଝାଲମୁଢ଼ି ବନଉଛି। ଅଂଶୁ, ଆଗେ ଫାଷ୍ଟ କ'ଣ ପଡ଼ି
ପିଆଜ କାଟିଦବ, ତାପରେ ଟମାଟର କାଟିଦବ, ତାପରେ କାକୁଡ଼ି କାଟିଦବ, ହେଲା?
ଓକେ।
ତାପରେ ମୁଢି ପକେଇବ।
ଓକେ।
ମୁଢି, ତାପରେ ମୁଢି।
ଏବେ ମୁଢ଼ି ପକେଇଦେଲେ। ଏବେ କ'ଣ ପକେଇବେ?
ମିକ୍ସଚର।
ମିକ୍ସଚର୍ ପକେଇବେ।
ଗୋଳେଇ ଦବ। ଏବେ ଆମେ ଗୋଳେଇ ଦବା।
ଏବେ ମିକ୍ସ କରିଦେବେ ଏବେ ଅଂଶୁ। ତ ଏପଟେ ସମସ୍ତେ ଅଛନ୍ତି ଗ୍ରାହକମାନେ। ଗ୍ରାହକମାନେ ଏଠି ବସିଛନ୍ତି କିଣିବେ ବୋଲି। ଆଉ 5 5 ଟଙ୍କାରେ କିଣିବେ।
5 ଟଙ୍କାରେ ଦବ ନା 10 ଟଙ୍କାରେ ଦବ?
ଅଂଶୁ, କେତେ ଟଙ୍କା ଦବ?
10 ଟଙ୍କାରେ ମିଳିବ, 5 ଟଙ୍କାରେ ମିଳିବ।
5 ଟଙ୍କାରେ ମିଳିବ।
ଟିକେ।
ତ ଗ୍ରାହକମାନେ ଏଇଠି ବସିଛନ୍ତି, ମୁଁ ବି ବସିଛି କିଣିବି ବୋଲି। ଆମ ଅଂଶୁ ଝାଲମୁଢ଼ି ବନଉଛି ନା, ସେଥିପାଇଁ। ଆଉ ଦେଖେଇବା। ଏବେ ତେଲ ପଡ଼ିବ, ସୋରିଷ ତେଲ।
ପଡ଼ିଗଲା।
ଗୋଳା।
ହେଇଗଲା। ଏବେ କଣ ପକେଇବା? ଏବେ ଆମଚୁରନ ପାଉଡର।
ଏବେ ଆମଚୁରନ ପାଉଡର ପଡ଼ିବ।
ପଡୁନି ନା? ଦେଖା, ଦେଖାଉନ।
ତ ଏବେ ଟିକେ ତାଙ୍କ ଚାଚୀ ଟିକେ ତାଙ୍କୁ ହେଲ୍ପ କଲେ।
ପଡୁନି ଆଉ ମୁଁ କଣ କରିବି?
ପଡ଼ୁନି ଆଉ, ସେଥିପାଇଁ ତାଙ୍କ ଚାଚୀ ଟିକେ ହେଲ୍ପ କଲେ ଅଂଶୁର।
ହେଲା ହେଲା ହେଲା, ହେଇଗଲା। ବେଶୀ ଆଉ ପକେଇବାନି।
ଜିରା ଲଙ୍କା। ଏବେ ଟିକେ ଲୁଣ ପକେଇଦବା ସ୍ୱାଦ ଅନୁସାର।
ସ୍ୱାଦ ଅନୁସାର ପକେଇଦେବେ।
ପଡ଼।
ଅଳ୍ପ ପକେଇଦିଅ, ତାକୁ ଗୋଳେଇ ଦିଅ।
ନା, ଏବେ ଲଙ୍କା ଗୁଣ୍ଡ ଅଛି।
ହଁ।
ଏବେ ଲଙ୍କା ଗୁଣ୍ଡ ପଡ଼ିବ।
ଜିରା ଲଙ୍କା ଗୁଣ୍ଡ। ବେଶୀ ରାଗ ନାହିଁ।
ତାପରେ କ'ଣ ପଡ଼ିବ?
ଏବେ ଗୋଳେଇବା।
ଟିକେ ଲେମ୍ବୁ ପକେଇଦିଅ।
ଲେମନ।
ସେପଟେ ଦିଅ ଚାରିଆଡ଼େ। ହଁ, ଏ ତ ଆମର ବଢ଼ିଆ ଝାଲମୁଢ଼ି ହେଲା।
ଆଉ ଦୋକାନ, ଏଇ ଦୋକାନରେ ତ କିଣିବ ଆଉ ସବୁଦିନ ଆଉ।
ହଁ, ତମ ଦୋକାନ ନାଁଟା କହିଦିଅ।
ହଁ, ମୋ ଦୋକାନ ନାଁ ହେଲା ହଁ।
ଅଂଶୁ ଝାଲମୁଢ଼ି। ଅଂଶୁମାନ ଝାଲମୁଢ଼ି।
ଅଂଶୁ ଝାଲମୁଢ଼ି।
ଅଂଶୁ ଝାଲମୁଢ଼ି ନା?
ଅଂଶୁ ଝାଲମୁଢ଼ି।
ଏବେ ଗୋଳେଇ ନେବା।
ଭଲ କି ଗୋଳାଅ, ଭଲ କି ଗୋଳେଇ ଦିଅ। ପୁରା କମ୍ ପକେଇବ।
ଏବେ ହ୍ୱାଇଟ୍ ସଲ୍ଟ।
ବାସ୍।
ସେ ଥାପ ସବୁ ବନ୍ଦ କର। ଦନା ଅଛି।
ତ ଏବେ ଟେଷ୍ଟ କରିବେ ଆମର ନଣନ୍ଦରାଣୀ।
ଟେଷ୍ଟି ବରା ନା ଟେଷ୍ଟି।
नमक ठीक है? ठीक है, ଓକେ।
ଟିକେ ଗଲା।
ତ ଅଂଶୁ ତାର ଏଇଥିରେ ନେଇଯାଇଛି।
ଖାଇତି।
ଏତିକି ନେଇଛି ତାର, କାହିଁକିନା ତାକୁ ବେଶୀ ଝାଲମୁଢ଼ିଟା ପସନ୍ଦ। ତ ଆମର ଏଠି ଏବେ ଚଣା ବସିବ।
ତମେ ପକେଇବ ନା?
ଗୋଜି ଚଣା।
ତମେ କାଇଁ ଗନି ନା?
ପତ୍ର ଅଛି ମାମା।
ଗୋଳେଇ ଦିଅ।
ଜଲ୍ଦି ଗୋଳେଇ ଖାଉ, ଇଏ ହେଇଯିବ, ନରମ ହେଇଯିବ।
ଏଇଟା ଆମର ଏବେ ଗୋଜି ଚଣା ପଡ଼ିଗଲା। ଏବେ ମିକ୍ସ କରିଦେବା।
ଆମର ସୁପର ଟେଷ୍ଟ ହେଇଗଲା।
ଜବରଦସ୍ତି।
ଏବେ ଆସୁ ଖାଇଲେ, ଆସୁ ଖାଇଲ, କେମିତି ଲାଗୁଛି କହିବ ଟେଷ୍ଟ।
ମୁଁ ବନେଇଛି ଯେ।
ଆସନ୍ତୁ ସାଙ୍ଗମାନେ, ଝାଲମୁଢ଼ି ଖାଇବେ।
ମୁଁ ଗୋଟା କୋଟି ଲମ୍ବେଇ ଦେଖୁଛି।
ଟିକେଟ ବୁକିଂ କରିଦେବ ଏବେ, କାଲି ନା ପରଦିନ ଯିବ।
ଘରେ ମୁଁ ଗୋଟା ଟିକେ।
ଆସିଲା। ଖାଇଲେ ଶୁଖିଯିବ ନା। କିଏ ମନେ ପକଉଛି?
ଅନ୍ୟ ଟାଇମରେ ମନେ ପକାନ୍ତି, ଖାଇଲା ବେଳକୁ ମନେ ପକାନ୍ତି।